ହ୍ୟାଲୋ ଫ୍ରେଣ୍ଡସ୍, ସାହାରା ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ସରକାରଙ୍କ ତରଫରୁ ଦେବାଳିଆ ଘୋଷିତ ହୋଇଯାଇଛି। ତେଣୁ ଆପଣମାନେ ଯେଉଁ ସାହାରା ଇଣ୍ଡିଆ ଟଙ୍କା ବାନ୍ଧିଛନ୍ତି, ସେ ରଖିଛନ୍ତି ଫିକ୍ସ ଡିପୋଜିଟ୍ କି RD ଆକାରରେ, ସେସବୁ ଟଙ୍କା ଆପଣମାନେ ସରକାରଙ୍କ ତରଫରୁ ଆପଣମାନଙ୍କୁ ଯେଉଁ ଦିଆଯିବ। ତେଣୁ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ CRCS Sahara refund portal launch କରିଦିଆଯାଇଛି। ତେଣୁ ଆପଣମାନେ ଏହି ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ କରି ଆପଣମାନଙ୍କର ଟଙ୍କା ପାଇପାରିବେ। ତେଣୁ ଆପଣମାନେ ଯଦି ଟଙ୍କା ରଖିଛନ୍ତି, ଫିକ୍ସ ଡିପୋଜିଟ୍, RD ଯେତେ ବି ଆପଣ ରଖିଛନ୍ତି, ଏକାଥରେ ଆପଣମାନେ ଆପ୍ଲାଏ କରିବେ, ନହେଲେ ଆପଣମାନେ ପୁଣି ଥରେ ଆପ୍ଲାଏ କରିବାର ସୁଯୋଗ ପାଇବେ ନାହିଁ। ବେଳେ ଆପଣ ୱାନ୍ସ ସବମିଟ୍ କଲା ପରେ ଆଉ ନେକ୍ସଟ ଟାଇମ୍ ଆପଣମାନେ ଡବଲ୍ ରିଆପ୍ଲାଏ କରିପାରିବେ ନାହିଁ। ତେଣୁ ଭଲକରି ଆପଣଙ୍କର ଯାହା ଯାହା ଫିକ୍ସ ଡିପୋଜିଟ୍ କି RD ରହିଛି, ଏକାଥରେ ଆଟାଚମେଣ୍ଟ କରି ଆପଣଙ୍କର ସମସ୍ତ ଇଏ ଆମର ଫିକ୍ସ ଡିପୋଜିଟ୍ କି RD ଏକାଥରେ ଆପ୍ଲାଏ କରନ୍ତୁ। ଏବଂ ସର୍ଭର ସ୍ଲୋ ରହୁଛି ଅନେକ। ବର୍ତ୍ତମାନ ସର୍ଭରରେ ସମସ୍ତଙ୍କ କାମ ବର୍ତ୍ତମାନ ଚଲେଇଛନ୍ତି, ସବୁ ଅଲ୍ ଇଣ୍ଡିଆ ବେସିସ୍ରେ ଆପ୍ଲାଏ ଚାଲିଛି ଆପଣଙ୍କ ପାଇଁ। ତେଣୁ ସାଇଟ୍ ଟିକେ ସ୍ଲୋ ରହୁଛି। ତେଣୁ ଆପଣମାନେ ସକାଳ ସକାଳେ ଟିକେ ଟ୍ରାଏ କରନ୍ତୁ। 4ରୁ 5, 6 ଭିତରେ ଆପଣମାନେ ସୁନିଶ୍ଚିତ ଆପ୍ଲାଏ କଲେ ଆପ୍ଲାଏ ଆପଣଙ୍କର ନେଇଯିବ, କୌଣସି ଅସୁବିଧା ନାହିଁ। ମୁଁ ପ୍ରାକ୍ଟିକାଲ କରି ଆପଣଙ୍କୁ ଜଣାଉଛି, ଆପଣଙ୍କୁ କୌଣସି ମିଛ ଜିନିଷ ଦେଖାଉନି। ତେଣୁ ମୁଁ ମଧ୍ୟ ଲୋକଙ୍କର ଆପ୍ଲାଏ କରି ସକ୍ସେସ୍ ହେଇଛି, ତେଣୁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସୁନିଶ୍ଚିତ ମର୍ଣ୍ଣିଂରେ ଟ୍ରାଏଲ୍ କରନ୍ତୁ, ଆପଣଙ୍କର ସୁନିଶ୍ଚିତ ଆପ୍ଲାଏ ନେଇଯିବ। ଏଫ୍ ସପ୍, ଇଏ କ୍ୟୁ ସପ୍, କ୍ୟୁ ସପ୍ରେ ଆପଣ ଯଦି ଟଙ୍କା ରଖିଛନ୍ତି, କ୍ୟୁ ସପ୍ରେ ଏବେ କୌଣସି ଅପସନ୍ ନାହିଁ। ଆପଣଙ୍କ ପାଇଁ ଚାରିଟି ଅପସନ୍ ସରକାରଙ୍କ ତରଫରୁ ଚାରୋଟି ସୋସାଇଟିରେ ରହିଛି। ଆପଣଙ୍କର ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ଲକ୍ଷ୍ନୌ ଏବଂ ସାହାରିଆନ Universal Multi Purpose Society Limited Bhopal ଏବଂ ହାମାରା India Credit Cooperative Society Limited Kolkata. ଏଇ ଚାରିଟି। ଆଉ ଗୋଟେ ରହିଛି ଆମର Star Multi Purpose Cooperative Society Limited Hyderabad. ଏଇ ଚାରିଟି ସୋସାଇଟିରେ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଏବଂ ଆଉ ଅପସନ୍ ବର୍ତ୍ତମାନ ସେଫ୍ ସପ୍ ପାଇଁ, ଇଏ କ୍ୟୁ ସପ୍ ପାଇଁ କୌଣସି ଅପସନ୍ ନାହିଁ। ତେଣୁ ଆପଣମାନେ କ୍ୟୁ ସପ୍ ପାଇଁ ଟିକେ ୱେଟ୍ କରନ୍ତୁ, ଆଗକୁ ଅପସନ୍ ଆସିପାରେ। ଏବଂ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଟଙ୍କା ଯଦି ଆଧାର କାର୍ଡ଼ ଲିଙ୍କ ନଥିବ, ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ଟି ଆପଣ ଲିଙ୍କ କରାନ୍ତୁ, ନହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟରେ ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଯାଇ ଆପଣମାନେ ଆଧାର କାର୍ଡ଼ଟି NPCI ସର୍ଭରରେ ଲିଙ୍କ କରିବା ପାଇଁ ବ୍ୟାଙ୍କରେ କୁହନ୍ତୁ। DBT ସିଷ୍ଟମରେ ଟଙ୍କା ବର୍ତ୍ତମାନ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରାଯାଉଛି। ତେଣୁ ଆପଣମାନେ ଯେଉଁ ବ୍ୟାଙ୍କଟି ଆପଣମାନେ ଆଧାର ଲିଙ୍କ ରଖିବେ, ସେଇ ବ୍ୟାଙ୍କକୁ ଟଙ୍କା ଯିବ। ତେଣୁ ଆପଣମାନେ ଯଦି ଅଦର ବ୍ୟାଙ୍କରେ ଆକାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବ୍ୟାଙ୍କଟି ଆପଣଙ୍କର ବ୍ୟାଙ୍କରେ ଯାଇ ଆଧାର ଲିଙ୍କ କରାନ୍ତୁ, ତାପରେ ଆଜି ପୋର୍ଟାଲରେ ଆପ୍ଲାଏ କରାନ୍ତୁ। ଆପଣଙ୍କର ସୁନିଶ୍ଚିତ ଆପଣଙ୍କର ଆକାଉଣ୍ଟକୁ, ସଠିକ୍ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେଣୁ 5000 କରୋଡ଼ ଟଙ୍କା ଆପଣଙ୍କର ପ୍ରଥମେ ସ୍ୟାଙ୍କସନ୍ ହୋଇଯାଇଛି। ତେଣୁ ଏଇ ଟଙ୍କାଟି ଆଉ ସମସ୍ତଙ୍କୁ ପ୍ରଥମେ 10,000 ଲେଖାଏଁ ସରକାରଙ୍କ ତରଫରୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତେଣୁ ଆପଣମାନେ ଯଥାଶୀଘ୍ର ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ, ନହେଲେ ଟଙ୍କା ଆସିବାକୁ ଆପଣଙ୍କୁ ଲେଟ୍ ହେଇପାରେ। 45 ଡେଜ୍ ଆପଣଙ୍କୁ ଲାଗିବ ଟାଇମ୍ ଟଙ୍କା ପାଇବା ପାଇଁ। ଆପଣଙ୍କୁ 45 ଡେଜ୍ ୱେଟ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ଟୁ ଆପଣଙ୍କର 45 ଡେଜ୍ ଭିତରେ ଆପଣ ଟଙ୍କା ସରକାରଙ୍କ ତରଫରୁ ପାଇପାରିବେ। ଫାଷ୍ଟ ଫେଜ୍ରେ ଆପଣ 10,000 ଟଙ୍କା ଲେଖାଏଁ ପାଇବେ। ତାପରେ ଆପଣ ନେକ୍ସଟ କେବେ ପାଇବେ, ସେଟା କିଛି ଆପଣଙ୍କ ପାଇଁ କିଛି ଅପଡ଼େଟ୍ ଆସିନାହିଁ, ୱେଟ୍ କରନ୍ତୁ। ଏବଂ ପୋର୍ଟାଲରେ କିଛି କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ପାଇଁ, ସେଗୁଡ଼ା ଆପ୍ଲାଏ ପ୍ରୋବ୍ଲେମ୍ ଆପଣଙ୍କ ସର୍ଭର ସଠିକ୍ କରାଯାଉଛି, ସାଇଟ୍ରେ କାମ ଚାଲିଛି। ଏବଂ ବିଶେଷ କରି ସକାଳେ ଟ୍ରାଏ କରନ୍ତୁ, ଆପଣଙ୍କର ଆପ୍ଲାଏ ନେଇଯିବ। ଏବଂ ଦିନରେ ସାରା କୌଣସି ପ୍ରୋବ୍ଲେମ୍, କିଛି କିଛି ପ୍ରୋବ୍ଲେମ୍ ରହୁଛି, OTP problem ରହୁଛି, ସର୍ଭର ସ୍ଲୋ ରହୁଛି।